ଫ୍ରେଣ୍ଡସ୍, ମୁଁ ସଂଯୁକ୍ତା, ସଂଯୁକ୍ତା ବ୍ଲଗ୍ସ ଆପଣମାନଙ୍କୁ ସ୍ୱାଗତ। ଏବେ ଦ୍ୱିପହର ହେଇଯାଇଛି। ଆଜି ଗୋଟେ ଭଲ ଜିନିଷ ବନେଇବାର ଅଛି ଆମର। କାଲି ମୁଁ ଯାଇଥିଲି, ସନ୍ଧ୍ୟାବେଳେ ଯାଇଥିଲି, ମାର୍କେଟ ଯାଇଥିଲି। ଆଉ ମାର୍କେଟରୁ ମାନେ ଭଲ ଜିନିଷ ଆଣିଛି, ସେ ହେଉଛି ପଣସ କଠା। ପଣସ କଠା ମାର୍କେଟ ବହୁତ ଦିନ ହେଲା ଆସିଲାଣି, କିନ୍ତୁ ସୁହାନି ବାପା ଖାଆନ୍ତି ନାହିଁ ବୋଲି ଆଣୁନଥିଲେ। କିନ୍ତୁ କାଲି ମୁଁ ଯାଇଥିଲି, ମାର୍କେଟ ଯାଇଥିଲି ଆଉ ପଣସ କଠା ନେଇକି ଆସିଛି। ଆଉ ସେ ତାକୁ ଆଜି ମୁଁ ବନେଇବି। ଆଉ ଓଡ଼ିଶାର ମୋତେ ଗୋଟିଏ ଲେଖା ମିଳେ, ମାନେ ଆପଣ ଯାଆନ୍ତୁ, କେଜିଏ 2 କେଜି ଯେତିକି ବଡ଼ ଥିବ ସେତେବେଳେ ଆପଣମାନଙ୍କୁ ଦେଇଦେବେ। କିନ୍ତୁ ଏଠି ସେମିତି ନଥାଏ। ପଣସ କଠାକୁ ମାନେ ଆପଣ ଚାହିଁବେ ଯଦି 250 ନେବା ପାଇଁ 250 ଦେବେ, ଆପଣମାନେ ଚାହିଁବେ ଯଦି କେଜିଏ ନେବାକୁ କେଜିଏ ଦେବେ। ସେମାନେ ଗୋଟା ଦିଅନ୍ତି ନା, ସେମାନେ କାଟିକି ଦିଅନ୍ତି। ଆଉ ଦେଖନ୍ତୁ, ମୁଁ ନେଇକି ଆସିଛି ପଣସ କଠା। ଶାଗ ବି ଆଣିଥିଲି, ଦେଖନ୍ତୁ ପୁରା ଇଏ ହେଇଗଲାଣି। କାଲି ଆଣିଥିଲି, ରାତିରେ ଆଣିଥିଲି, ଦେଖନ୍ତୁ ପୁରା ଝାଉଁଳି ଗଲାଣି। ଆଉ ଇଏ ହେଉଛି ପଣସ କଠା। ଇଏ ହେଉଛି ଅଧ କେଜି ପଣସ, ଦେଖନ୍ତୁ ପୁରା କାଟିକି ଦେଇଦେଇଛି। ଏଠି ଏଇଭଳିଆ ବିକ୍ରି ହୁଏ। କାଟି କୁଟିକି ମାନେ ସମସ୍ତଙ୍କୁ କାଟିକି ଦିଏ, ଆପଣମାନେ କାଟିବାକୁ ପଡ଼ିବନି। କେବଳ ଯଦି କାଟିବେ ସେ, କାରଣ ଟୋଟାଲ ବି କରିନଥାଏ। ଏଇ ଯେଉଁ ଅଳ୍ପ ଯେଉଁ ଟିକେ ଥାଏ ନା, ଆପଣ ଏଇଆକୁ ଚାହିଁଲେ ଏଇଆକୁ କାଟିଦେବେ, କାଟିଟେ ବାହାର କରିବେ, ଆଉ ଇଏ ସବୁ ଏତେକ ରହିବ। ଆଉ ଦେଖନ୍ତୁ ପୁରା ପିସ୍, ପୁରା ଆମକୁ ପିସ୍ ପିସ୍ କରିବାକୁ ପଡ଼ିବନି। ପୁରା ଦେଖନ୍ତୁ, ପୁରା ଏକଦମ ଛୋଟ ସାଇଜ୍ କରିଦେଇଛି। ଦେଖନ୍ତୁ, ଇଏ ହେଉଛି ଅଧ କେଜି ପଣସ। କେଜି ହେଉଛି 40 ଟଙ୍କା ଲେଖା। ମୁଁ ଅଧ କେଜି ନେଇକି ଆସିଛି। ଆଜି ହେବ ପଣସ କଠା ତରକାରୀ। ଫ୍ରେଣ୍ଡସ୍, ଆକୁ ଯେଉଁ ଥିଲା, ଏ ଯେଉଁ ଛୋଟ ଛୋଟ ଅଛି ନା, ତାକୁ ମୁଁ କାଟିକି ବାହାର କରିଦେବି, କାରଣ ସେଗୁଡ଼ା ଭଲ ଲାଗେ ନା, ସେଥିପାଇଁ ତାକୁ କାଟିଦେବି। ଆଉ ପଣସ କଠା ତ ବହୁତ ଭଲ ଲାଗେ, କାରଣ ଆମେ ମାଂସ ଭଳିଆ ଲାଗେ ପଣସ କଠା। ମାନେ ରାନ୍ଧି ପାଇଲେ ଠିକ୍ ଲାଗେ। ଆପଣମାନେ ଯଦି ରାନ୍ଧି ଠିକ୍ ସେ ନ ପାରିବେ, ସିଏ ବି ଭଲ ଲାଗିବନି। ଆଉ ପଣସ କଠା ରାନ୍ଧିବାକୁ ହେଲେ ମସଲା ଅଧିକ ଦରକାର, କମ୍ ମସଲା ଦେଲେ ବି ହେବ ନା, ତେଲ ମସଲା ଅଧିକ ଦରକାର। ଇଏ ବି ସବୁ ଜିନିଷ ସବୁଦିନ ବି ମିଳେନି, ବର୍ଷକରେ ଥରେ ଆସେ, ଥରେ ଖାଇବା ବି ଭଲ। ଏଥିରେ କାରଣ ସାର ଔଷଧ କିଛି ଦିଆଯାଉଛି। ଦେଖନ୍ତୁ, ଆପଣମାନେ ଯେକୌଣସି ବି ପରିବାପତ୍ର ଖାଉଛନ୍ତି, ସେଥିରେ ସବୁ ସାର ଔଷଧ ସବୁ ଦିଆହେଉଛି, କିନ୍ତୁ ଆର ତ ଟୋଟାଲ ସାର ଔଷଧ ଦେବାର ନାହିଁ। ବିନା ସାର ଔଷଧରେ ଏଥିରେ ଭିଟାମିନ୍ ଥାଏ, କିନ୍ତୁ ବର୍ଷକରେ ଖାଇବା ଦରକାର। ମୋତେ ତ ବହୁତ ଭଲ ଲାଗେ ପଣସ କଠା। ତା ବାପା ଏତେଟା ଭଲ ପାଆନ୍ତି ନା, ସେଥିପାଇଁ ଆଣୁନଥିଲେ ଜମା। ଯେତେ ତ ସେ ତ ପରିବାପତ୍ର ଆଣନ୍ତି, କିନ୍ତୁ ଆଣନ୍ତି ପଣସ କଠା। କହିଲା ପରେ, କେତେ କହିଲା ପରେ କହିବେ ଯେ ଆଣୁନା, ନା ନା, ଏବେ ଭଲ ପଣସ କଠା ମିଳୁନି, ଏଗୁଡ଼ା ବାହାନା ବନେଇକି ଆଣନ୍ତି ନା। ଆଉ କାଲି ମୁଁ ଯାଇଥିଲି ଆଉ ପଣସ କଠା ଦେଖିଲି, ନେଇକି ଆସିଲି। ଆଗରୁ ଥିଲା 100 ଟଙ୍କା ଲେଖା କେଜି ଥିଲା, ଏବେ ଟିକେ କମିଗଲାଣି, ଦାମ କମିଗଲାଣି। ମୋତେ ବି ପଣସ କଠା ରୋଷେଇ ପ୍ରଥମେ ଆସୁନଥିଲା। ମୁଁ ଯେଉଁ ବିହାରୀ ଘରେ ରହୁଥିଲି, ସେ ବିହାରୀ ଘରେ ପଚାରିଲି କେମିତି ପଣସ ହୁଏ, କଠା ହୁଏ। ସେ ମୋତେ କହିଦେଇଥିଲା। ମୁଁ ଘରେ ବି ପଚାରିଥିଲି, ମୋ ବୋଉକୁ ପଚାରିଲି, ବୋଉ ବି କହିଦେଲା, କହିଲେ ଏଇଭଳିଆ ପଣସ କଠା ରୋଷେଇ ହେଇ। ତାପରେ ମୋବାଇଲ ଫୋବାଇଲ ୟୁଟ୍ୟୁବରେ ଦେଖିକି ତା ଶିଖିଗଲି ପଣସ କଠା ରୋଷେଇ। ଆଉ ଭଲ ଲାଗେ ପଣସ କଠା ମୋତେ। ଆପଣ ଯେକୌଣସି ଗୋଟେ ପରିବା ପକାଇ ନା, ମାନେ ପରିବା ନରିମ ପଡ଼ିବ, ଇଏ ଏତେ ନରିମେ ନା, ମାନେ କୁହନ୍ତି ନା ଭେଟାଇ, ଇଏ ମାନେ ଯେତିକି ପକେଇଲେ ବି ଅଧିକ ହେବ, କମିବାର ନାହିଁ। ଆଉ ଇଏ ତ ଝୋଳ ହେବନି, କଷା ଟାଇପ୍ର ହେବ। ଝୋଳ କରିବା ପାଇଁ ଡାଲି ବନେଇଦେବି, ଡାଲି ସାଙ୍ଗରେ ପଣସ କଠା। ଆଉ ଶାଗ ତ ଦେଖିଲେ, ଶାଗ ବି ଭଜା ହେବ। ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଟିକେ ଟାଇମ୍ ଲାଗିବାକୁ କରୁ କରୁ। ଫ୍ରେଣ୍ଡସ୍, ଆପଣ ପଣସ କଠା ଯେବେ ବନେଇବେ, ସିଝେଇ ଦେବେ ଡାଇରେକ୍ଟ। ସବୁ ପରିବା ତ ଡାଇରେକ୍ଟ ତେଲରେ ଭଜା ହେଇଯିବେ, କିନ୍ତୁ ପଣସ କଠାକୁ ସିଝେଇ ଦେବେ, କାରଣ ସିଝେଇ ଦେଲେ ତାର ଟିକେ କଷା ଅଂଶ ଥାଏ ନା, ସେ ବାହାରି ଯାଏ। ଅଧିକ ଟିକେ ପାଣି ଦେଇକି ଗୋଟେ ସିଝେଇ ଦେବେ। ବେଶୀ ସିଝା ଖାଇନା, ଅଳ୍ପ ସିଝା ଖାଇବ, ଗୋଟେ ଦୁଇଟା ସିଟି ଭିତରେ ହେଇଯିବ। ସିଝେଇକି ଟିକେ ପାଣି ଟିକେ ବାହାର କରିଦେଲେ ଠିକ୍। ତାପରେ ଆପଣ କ'ଣ କରିବେ ନା, ସିଝିଗଲା ପରେ ତା ତେଲରେ ଭାଜିବେ। ସେଇଥିପାଇଁ ମୁଁ ପ୍ରେସର କୁକରରେ ସିଝେଇ ଦେଇଛି। ପୁଅ ଝିଅ ସ୍କୁଲ ଯାଇଛନ୍ତି ଆଉ ମୁଁ ଏବେ ଘରେ ଏକଲା ଅଛି। ତା ବାପା ବି ଡ୍ୟୁଟି ଯାଇଛନ୍ତି। ରୋଷେଇ କରୁ କରୁ ପୁଅ ଝିଅ ଆସିଯିବେ। ସେମାନେ ଗଲା ସ୍କୁଲ ଗଲା ପରେ କାମ କରେ, ତାପରେ ମୋତେ ଟାଇମ୍ ବି ହେଉନି, କାରଣ ରୋଷେଇ କରୁ କରୁ ସେମାନେ ପଳେଇ ଆସୁଛନ୍ତି। ଫ୍ରେଣ୍ଡସ୍, ପ୍ରେସର କୁକର୍ ପଣସ କଠା ବସେଇଦେଲି। ଆଉ ଏଠି ତ ଆମର ଭାତ ବସିଛି। ଆଉ ମୁଁ ଏବେ ଯାଉଛି, ଶାଗ ଅଛି, ଶାଗ ବାଛିବି। ପଣସ କଠା ମୁଁ ସିଝେଇ ଦେଇଥିଲି, ସିଝେଇକି ତାକୁ 2ଟା ସିଟି ଲଗେଇଲି। ଆଉ ସିଝେଇ ସାରିଲା ପରେ ତାକୁ ଦେଖନ୍ତୁ ତେଲରେ ଭାଜି ଦେଇଛି, ଆଳୁ ବି ତେଲରେ ଭାଜି ଦେଇଛି। ଆଉ ଏବେ କଢ଼େଇରେ ମୁଁ ମସଲା ଜାରି ଦେଇଛି, କିନ୍ତୁ ଟମାଟର ସିଝିବା ଦରକାର, ଆଉ ସେଥିପାଇଁ ଟମାଟର ମସଲାରେ ପକାଇ ଦେଇଛି। ଟମାଟର ବି ସିଝିଗଲାଣି। ଆଉ ମୁଁ ଏବେ ତାରି ପରେ ଆଳୁ ପଣସ କଠା ପକାଇଦେବି। ଆଳୁ ପଣସ କଠା ପକାଇଦେଲି। ଏବେ ପୁରା ତ ପଣସ କଠା ବି ସିଝି ଯାଇଛି, ଆଳୁ ସିଝି ଯାଇଛି, ଟମାଟର ବି ସିଝି ଯାଇଛି। ତ ପୁରା ପାଣି ଅଳ୍ପ ଅଛି, ଆଉ ପାଣି ଦେବିନି। ପୁରା ଗ୍ୟାସ୍ ପୁରା ସ୍ଲୋ କରିଦେଉଛି, ସ୍ଲୋ କରିକି ଛାଡ଼ିଦେବି। ଘୋଡ଼େଇ ଦେଲେ ତା ଭିତରେ ଭିତରେ ସିଝିଯିବ, ହେଇଯିବ ପଣସ କଠା କଷା। ପଣସ କଠା ଝୋଳ ହୁଏ ନା, ତ ସେଥିପାଇଁ ମୁଁ ଡାଲି ବନେଇଲି, କାରଣ ଝୋଳ କଲେ ଏତେ ଭଲ ଲାଗିବନି, ତାକୁ ଶୁଖିଲା ଶୁଖିଲା କରିକି କଷା କରିକି କଲେ ଭଲ ଲାଗିବ। ଆଉ ପଣସ କଠା ଯେମିତି ମାଂସ ତରକାରୀ ଭଳିଆ ଲାଗିବ, ଠିକ୍ ସେ ଠିକ୍ ରାନ୍ଧି ପାଇଲେ ଭଲ ଲାଗିବ। ଆପଣମାନେ ଠିକ୍ ଯଦି ଠିକ୍ ନ ରାନ୍ଧି ପାଇଲେ ପଣସ କଠା ଏମିତି ଜିନିଷ ଭଲ ଲାଗିବନି, ଆଉ ରାନ୍ଧି ପାଇଲେ ମାନେ ଚିକେନ୍ ତରକାରୀ ଭଳିଆ ଲାଗିବ। ଆଉ ଆଜି ପଣସ କଠା ହେଇଛି, ବହୁତ ଦିନ ହେଲା ପଣସ କଠା ହେଇନି, କାରଣ ଆଉ ଟିକେ ମାନେ ଆଉ କିଛି ଅଳ୍ପ ଦିନ ପରେ ପଣସ ପାଚିବ, ପାକଳ ହେଇଯିବ, ଆଉ ମିଳିବନି। ଏବେ କିନ୍ତୁ ପଣସ ମାନେ ଅଧା ଅଧି ଅଛି, ମାନେ କଷିରୁ ଆଉ ଟିକେ ମଝି ମଝି ସାଇଡ଼୍ ଅଛି। ମଝି ସାଇଡ଼୍ ବାଲା ପଣସ ଖାଇଲେ ଭଲ ଲାଗେ, ହାଲକା ଟିକେ ମଞ୍ଜି ହେଇଥିବ, ଆଉ ପୁରା ମଞ୍ଜି ହେଇନଥିବ ସିଏ ବି ଭଲ ଲାଗେନା, କଠା କଠା ଲାଗିବ। ଆଉ ହାଲକା ଟିକେ ମଞ୍ଜି ହେଇଥିବ, ସେଇ ପଣସ ଆଣିକି ପଣସ କଠା କଲେ ଭଲ ଲାଗିବ। ଆଉ ସେଇଟା ଆମର ଆଜି ହେଇଛି, ଆଜି ହେଉଛି ଡିସ୍ ହେଉଛି ପଣସ କଠା ତରକାରୀ। ଫ୍ରେଣ୍ଡସ୍, ଆମର ହେଇଛି ପଣସ କଠା ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖ, ଲାଲ ଲାଲ ଦେଖାଯାଉଛି, ଆଉ ଗୋଳା ହେଇନି, ସେଥିପାଇଁ ଏମିତି ନହେଲେ ପଣସ କଠା ବଢ଼ିଆ ଦେଖ, ଚିକେନ୍ କଷା ଭଳିଆ ହେଇଛି ପଣସ କଠା।
Slate. I S Slate.
Ankit, ବସିକି ପଢ।
Lightning.
High, Ankit.
H T I N G.
ବସିକି ପଢ।
Lightning. Commercial.
सो के नहीं पढ़ते हैं। ବସିକି ପଢ।
C I A L. Commercial. Because V I C I O U S. Because. Abyss. A B Y S S. Abyss.
ऐसे ଚିଲେଇକି ପଢିଲେ ପାଠ ହବ ନା, ବସିକି ପଢ, ପାଠ ହବ।
Y S M A L.
ମନେ ରଖି ପଢ।
Almighty. A L M I G H T Y. Almighty. Character.
ସେମାନଙ୍କ ସବୁ Spelling କାଲି ଟେଷ୍ଟ ଅଛି, ଆଉ ସେଥିପାଇଁ 2 ଜଣ ସ୍ପେଲିଂ କରୁଛନ୍ତି।
Tailor. T O
ଆଉ ଦେଖନ୍ତୁ, 2 ଜଣ କିନ୍ତୁ ଚିଲେଇ ଚିଲେଇ ସ୍ପେଲିଂ କରୁଛନ୍ତି। ପାଠ ପଢା ଲାଗିଛି। କାଲି ଅଙ୍କିତ ପାଖରେ ମାଡ଼ ହେଇଥିଲା ବୋଲି ପାଠ ଲେଖିକି ଆସିନଥିଲା ବୋଲି ଆଜି କିନ୍ତୁ ଲେଖିକି ଆସିଛି। ଆଉ ଅଳ୍ପ କିଛି ଲେଖିକି ଆସିଛି, ତା ଦେହରେ ଅଳ୍ପ କିଛି ଛାଡ଼ି ଦେଇଛି। ଆଉ କିନ୍ତୁ ଆଜି ଲେଖିକି ଆସିଛି, ଟିଫିନ ବି ଖାଇକି ଆସିଥିଲା। ଆଉ ସେଥିପାଇଁ କାଲି
टिफिन कुछ नहीं खाया था।
ରଖିଦେ, ପାପା ଅଫିସରେ ଆସି ପିଇବେ।
और पापा के साथ पी लेना, हॉरर मूवी लगा के। अभी खत्म मत करो।
अंकित।
मूवी लगा के।
ହଁ, ରଖିଦେ ନା। ତୁ ଏବେ ଚୁଡ଼ା ପାଉଡର ଖାଇଲୁ ନା? ମୁଁ ତ ଚୁଡ଼ା ପାଉଡର ଖୋଇଦେଲି ନା। ରଖ, ରଖିନା। ହଁ, ରଖି।
Curiosity. C U R I O.
ଦିଦି ସ୍ପେଲିଂ କଲେ ଯା, ବହୁତ ସ୍ପେଲିଂ କରିବାର ଅଛି।
Muscles. M U S.
ଖାଲି ସ୍ପେଲିଂ ଟେଷ୍ଟ ଅଛି ତୋର। ଆଜି ହବାର ଥିଲା, ହେଲା ନା, କାଲି ହବ। ଚାଲ ଚାଲ, ସ୍ପେଲିଂ କର, ଯା ରଖ।
Z E P H. Fridge ରଖିନା, ରଖିଦେ, ଫ୍ରିଜ ରଖିଦେ। M O S Q U I T O. Mosquito.
ହାଇ ଅଙ୍କିତ।
मुझे नहीं लगता सिलेक्ट हो पाएगा।
କାହିଁ?
जैसे कर रहा है और जिस तरीके से बोलता है, सिलेक्ट होगा लगता है।
ପଢିଲେ ହବ ନା କାହିଁକି? କେତେବେଳେ ଦେଲେଣି ଫାଇଭ ଟୁ ସ୍ପେଲିଂ କଲା, ଆଉ ପଢିବାର ନାହିଁ। ମୁଁ ଦି ପାହାର ପକେଇବି, ଦେଖିବୁ, ସାଙ୍ଗେ ସାଙ୍ଗେ ସ୍ପେଲିଂ କରିବ।
मम्मा।
ହଁ।
न्यू बॉटल खरीदी।
କାହିଁ, ତୋ ସେ ବୋଟଲ କଣ ହେଲା ସ୍କୁଲ ଇଏ?
अरे, बोतल गिर जाने पे पानी निकल जाता है।
ଅଙ୍କିତକୁ ସେ ବୋଟଲ ଦେଇଦେ, ତୁ ଅଙ୍କିତ ବୋଟଲ ନେଇଯା, ନହେଲେ ଏଇ ବୋଟଲ ଥଣ୍ଡା ସରିଗଲେ ଏଇ ବୋଟଲ ନେଇଯା ସ୍କୁଲକୁ।
पानी
କି ଏତେ ପାଣି? ଅଳ୍ପ।
स्कूल पानी पी लेगा।
ଅଳ୍ପ ପାଣି ନେଇକି ଯିବ ବୋଟଲରେ। ହେଁ।
बैग पूरा भर के मोटा हो गया।
ନା, ଭରିକି ହବ ନା ହେଲା। ଆଉ ଯୋଉ ବୋଟଲ
वो जो मिलता नहीं, जो पर्पल कलर का नहीं मिलता था नॉर्मल बोतल, वो जो पापा एक बार लाए थे, देता था।
हाँ। हाँ,
वही वाला बोतल खरीदेंगे।
ଆଚ୍ଛା, ଠିକ ଅଛି।
वही वाला बोतल ना, एक तो गोल्डन वाला कलर का होता है, वो पर्पल पिंक कलर का था ना, हम येलो वाला कलर का लेंगे।
ଆଚ୍ଛା, ଠିକ ଅଛି। ଚାଲ, ପାଠ ପଢ, ଚାଲ ଚାଲ। ସ୍ପେଲିଂ ତୋର 100 ସ୍ପେଲିଂ, ତାର ହଉଛି 42 ସ୍ପେଲିଂ।
25 तो कर रहे हैं।
ଅଙ୍କିତ, ଦିଦି 25 ହେଇଗଲାଣି ହେଲା 10 ମିନିଟ୍ ଭିତରେ।
नहीं, 25 हुआ नहीं।
ହେଁ?
करेंगे।
କରିବୁ। ଅଙ୍କିତ, ଜଲ୍ଦି ସ୍ପେଲିଂ କର। ମୁଁ ଯୋଉ ଅଟା ଦଳିକି ଆସେ ହେଲା, ଅଟା ଦଳିକି ଆସେ, ଆସିଲା ଭିତରେ ସ୍ପେଲିଂ ହେଇଥିବା ଦରକାର।
हम आते
ହେଇ, ମନେ ରଖି ସ୍ପେଲିଂ କର, ଚିଲେଇଲେ ହବ ନା ସ୍ପେଲିଂ। ଦେଖୁଛନ୍ତି ନା କେତେ ଚିଲଉଛନ୍ତି? ଆପଣମାନଙ୍କର ଏଇଭଳିଆ ସବୁ ଚିଲଉକି ପାଠ ପଢୁଛନ୍ତି? ପାଠ ମାନେ ଚିଲେଇ ପାଠ ପଢିଲେ ପାଠ ତ ହୁଏ ନା। ମନେ ରଖି ରଖି ପାଠ ପଢିଲେ ସ୍ପେଲିଂ ଫେଲିଂ ଯାହା ହେଲେ ହୁଏ। ଆଉ ଛୁଆ ଶୁଣିବା ନାହିଁ, ଚିଲେଇ ଚିଲେଇ, ପୁଅ ତାର ଚିଲେଇ ଚିଲେଇ ପଢୁଛି। ଆଉ ପାଠ ଦେଇ ଆସିଲି, ଏବେ ଯୋଉ ଅଟା ଦଳିବି ନା, ରାତି ହେଇଛି। ରାତି ପାଇଁ ଆମର ରାତିରେ ରୁଟି ଖାଆନ୍ତି, ଆଉ ଦିନରେ ଦ୍ୱିପହରେ ଭାତ, ରାତିରେ ରୁଟି, ଆଉ ସକାଳେ ଯାହାହେଲେ କିଛି ଅଲଗା ଅଲଗା ଜିନିଷ ବନିଯାଏ। ଆଉ ବର୍ତ୍ତମାନ ଏବେ ଅଟା ଦଳିବି ଯାଉଛି, ଆଉ ରୁଟି କରିବି, ତା ସହିତ ଭଜା ଆଜି କ'ଣ ହବ। ଆଉ ଦ୍ୱିପହରେ ତ ହେଇଥିଲା ପଣସ କଠା ହେଇଥିଲା। ଆଉ କିନ୍ତୁ ଏତେ ଆମେ ଖାଇଲୁ ନା, ଏତେ ସୁନ୍ଦର ଲାଗିଲା ପଣସ କଠା, ବହୁତ ସୁନ୍ଦର ଥିଲା ପଣସ କଠା। ଆଗରୁ ମାନେ ଆଜିକାଲି କେତେ ଦିନ ହେଲା ଆସିନି, କିନ୍ତୁ ପଣସଟା ପୁରା ଠିକ୍ ଥିଲା। ମୁଁ ଆଗରୁ ପଣସ କଠା ବନେଇଲେ ଅଧିକ ସିଝେଇ ଦିଏ। ଆଜି ଜମା 2ଟା ସିଟି ଦେଲି, 2ଟା ସିଟି ଦେଇକି ସାଙ୍ଗେ ସାଙ୍ଗେ ଗ୍ୟାସ୍ ଇଏ କରିଦେଲି। ଆଉ ପଣସ କଠାଟା ବି ଠିକ୍ ଥିଲା, କାରଣ ଯଦି ଆପଣମାନେ ଛୋଟ ପଣସ ଆଣିବେ ସେଇଟା ଠିକ୍ ସେ ମାନେ ହେଇନଥିବ। ଆଉ ଯଦି ବଡ଼ ପଣସ ଆଣିବେ, ଅଧିକ ବଡ଼ ପଣସ ହେଲା ପରେ ବଡ଼ ବଡ଼ ମଞ୍ଜି ହେଇଥିବ, ସିଏ ବି ଠିକ୍ ନୁହଁ। ଅଳ୍ପ ମଞ୍ଜି ହେଇଥିବ, ମାନେ ଅଳ୍ପ ଅଳ୍ପ ଛୋଟ ଛୋଟ ମଞ୍ଜି ହେଇଥିବ ଆଉ ଖୋସା ଟିକେ ବାହାରୁଥିବ, ସେଇଟା ଠିକ୍। ଆଣିଥିଲି ଆଜି, ମୁଁ ତାକୁ ସିଝେଇ ଦେଲି। ସିଝେଇ ଦେଇକି ତାକୁ କ'ଣ କଲି ନା, ଭିଡ଼ିଓ ତ ବନେଇ ପାରିଲି ନା, ସିଝେଇ ଦେଲି। ସିଝେଇ ସାରିଲା ପରେ ତାକୁ ତେଲରେ ଭାଜିଦେଲି। ଲୁଣ ହଳଦୀ ପକେଇ ସିଝେଇ ଦେଇଥିଲି, ଆଉ ତାକୁ ତେଲରେ ଭାଜିଦେଲି, ଆଳୁ ବି ଭାଜିଦେଲି। ତାର ମସଲା ଦେଇ କଲି, ମସଲା ଟିକେ ଅଧିକ ଦରକାର, ପିଆଜ ଫିଆଜ କାଟିକି କରିଥିଲି। ଆଉ ଏତେ ସୁନ୍ଦର ଲାଗୁଥିଲା ପଣସଟା, ଏବେ ବି ଅଛି, ଆପଣଙ୍କୁ ଦେଖେଇବି। ଏଇନା ଖାଇସାରିଲା ପରେ ଆହୁରି ବେଶୀ ପଣସ କଠା ଥିଲା, ଦେଖନ୍ତୁ ମାନେ ସୁନ୍ଦର ମଜାରେ ହେଇଥିଲା ପଣସ କଠା, ଯେମିତି ଲାଗୁଥିଲା ଚିକେନ ଭଳିଆ ଲାଗୁଥିଲା। ଇଏ ହେଉଛି ଭେଜ୍ ଚିକେନ। ଦେଖନ୍ତୁ, ପୁରା ହଳଦିଆ। ବେଶୀ ତେଲ ଦେଇନଥିଲି, କାରଣ ପେଟ ଗ୍ୟାସ୍ ସବୁ ହେବ ବୋଲି ମୁଁ କମ୍ ଟିକେ ତେଲ ଦେଇଥିଲି, ମିଡ଼ିୟମ୍ ଦେଇଥିଲି, ବେଶୀ ଦେଇନଥିଲି କି କମ୍ ଦେଇନଥିଲି। ବହୁତ ଭଲ ଲାଗୁଥିଲା। ଏସବୁ ଜିନିଷ ବର୍ଷକ ଥରେ ମିଳେ, ଖାଇବା ତ ନିହାତି ଦରକାର। ଆଉ ବହୁତ ଭଲ ଲାଗିଲା ପଣସ କଠା। ଆଉ ପଣସ କଠା ସାଙ୍ଗରେ ହେଇଥିଲା ଡାଲି ହେଇଥିଲା, ଶାଗ ଭଜା ବି ହେଇଥିଲା, କଳମ ଶାଗ ଭଜା। କାଲି ମାର୍କେଟ ଯାଇଥିଲି, କଳମ ଶାଗ ନେଇକି ଆସିଥିଲି, କଳମ ଶାଗ ଭାଜିଥିଲି, ଆଉ ପଣସ କଠା ଆଉ ଡାଲି। ଆଉ ଏବେ ଅଟା ଦଳା ହବ, ଦଳା ସହିତ ଭେଣ୍ଡି ଅଛି, ଭେଣ୍ଡି ଭଜା ହବ। ଇଏ ହେଉଛି ଆମର ନୀତିଦିନିଆ ଖାଇବା। ଆମ ଘରେ ନା ପ୍ରତ୍ୟେକ ଘରେ ଏସବୁ ଜିନିଷ ଖିଆ ପିଆ ହୁଏ। ଆପଣମାନେ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବା ଭୁଲିବେନି। ଆଉ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ଆପଣମାନେ ଯଦି ସପୋର୍ଟ କରିବେ, ମୁଁ ଆହୁରି ଭିଡ଼ିଓ ବନେଇବି, ଆହୁରି ଏଠାରୁ ଭଲ ଭଲ ବନେଇବି। ଆପଣ ଆସି ଦେଖନ୍ତୁ, ମାନେ ଛାଡ଼ିକି ଆସିଲା ମାନେ ସାଙ୍ଗେ ସାଙ୍ଗେ ପଳେଇ ଆସୁଛି। କ'ଣ ହେଲା ଦେଖନ୍ତୁ, ଅଙ୍କିତର ଏତିକି ସ୍ପେଲିଂ, ଏତକ ସ୍ପେଲିଂ ଇଏ ହେଉଛି ନିହାତି କେତେ 1 2 3 4 5 6 7 5 10 20 26, ମାନେ 26ଟା ସ୍ପେଲିଂ ଦିଆହେଇଛି। 26ଟାରୁ ତ ମାନେ ଟୋଟାଲ ଆସିବନି, ତାକୁ ମୁଁ କ'ଣ କରେ ନା ଅଳ୍ପ ଅଳ୍ପ କରିଦିଏ। ଯେକୌଣସି ପିଲାକୁ ପାଠ ପଢ଼େଇଲେ ମୋ ମତରେ ଯଦି ମାନେ ମାଷ୍ଟର ଟିଚର ଯଦି ଅଧିକ ସ୍ପେଲିଂ ଦେଉଛନ୍ତି, କିଛି ପାଠ ଦେଉଛନ୍ତି, ଆପଣମାନେ ପିଲାଙ୍କୁ ପୁରା ଟୋଟାଲ ଦେବେନି। ଯଦି ମାନେ 10ଟା ଯଦି ସେଣ୍ଟେନ୍ସ ଦେଇଛନ୍ତି, 10ଟା ଯଦି ବାକ୍ୟ ଦେଇଛନ୍ତି, ଆପଣ କ'ଣ କରିବେ ନା ପିଲାକୁ 5ଟା 5ଟା କରେଇବେ, 5ଟା କରେଇବେ, ଫେର 5ଟା କରେଇବେ, 5ଟା 5ଟା ହେଇଗଲେ ଫେର ଟୋଟାଲ 10ଟା କରେଇବେ। ଏଇଭଳିଆ ଯଦି ପିଲାଙ୍କୁ ପାଠ ପଢ଼େଇବେ ନା, ପିଲାଙ୍କର ପାଠ ହବ। ମୁଁ ବି ସେଇଭଳିଆ କ୍ଲାସ୍ ହେଇଯିବ କି ମୁଁ ବି ସେଇଭଳିଆ ପୁଅ ଝିଅଙ୍କୁ ସେଇଭଳିଆ ପଢ଼ାଏ। କାରଣ ଦେଖନ୍ତୁ, 26ଟା ସ୍ପେଲିଂ, 26ଟାରୁ ମୁଁ ତାକୁ ଦେଇଛି ଫାଷ୍ଟ ଦେଲି 5ଟା। 5ଟା ହେଇଗଲା ପରେ ଫେର ଆଉ 5ଟା ଦେଇଛି। ଯଦି ନ ହେଇତ ଫେର ଦେବି ତାକୁ ସ୍ପେଲିଂ କରିବା ପାଇଁ। ଆଉ ଝିଅର ଦିଆହେଇଛି, ହଁ, 100ଟା ସ୍ପେଲିଂ ଦିଆହେଇଛି। ଆଉ ସିଏ ବି ତ ସେ ବଡ଼ କ୍ଲାସ୍ ଯେହେତୁ ମାନେ 6 କ୍ଲାସ୍ରେ ପଢ଼ୁଛି, ତାର 25ଟା ଲେଖା କଲା। 25ଟା ଲେଖା କଲେ ମାନେ ଥରକରେ 25ଟା କଲେ 4 ଦିନ କେଉଁ ଦିନ ତାର ସିଲେକ୍ସନ୍ ହେଇନି, କେଉଁ ଦିନ ସେ ଶୁକ୍ରବାର ଦିନ ତାର ସ୍ପେଲିଂ ନିଆଯିବ। ଅଙ୍କିତାର କାଲି ସ୍ପେଲିଂ ଟେଷ୍ଟ ଅଛି, ସେଇଥିପାଇଁ ତାକୁ 5ଟା 5ଟା ଦେଉଛି। ଆଉ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଆପଣମାନଙ୍କ ମାନେ ସପୋର୍ଟ ନିହାତି ଦରକାର। ସପୋର୍ଟ କଲେ ମୁଁ ଆହୁରି ଭଲ ଭଲ ଭିଡ଼ିଓ ବନେଇବି। ଆଉ କାରଣ ଭିଡ଼ିଓ ମୁଁ ଏତେଟା ବି କରିପାରୁନି। ମୋର ଟୋଟାଲ୍ ଘର କାମ ସହିତ ପିଲାଙ୍କର ପାଠ ପଢ଼ା ତାକୁ ସବୁ ଦେଖିବାକୁ ପଡ଼ୁଛି। ଦେଖନ୍ତୁ, ଏବେ ବାଜିଲାଣି 8:30 ହେଇଗଲାଣି। 8:30 ହେଇଗଲାଣି, ମୁଁ ଏପର୍ଯ୍ୟନ୍ତ ବି ଅଟା ଦଳିନି। ପିଲାଙ୍କୁ ଚୁଡ଼ା ପାଉଡ଼ର ଦେଇଦେଲି ଖାଇବା ପାଇଁ, ଯେହେତୁ ସ୍କୁଲ ଆସି ଅଳ୍ପ ଅଳ୍ପ ଖାଇଥିଲେ ବୋଲି ଚୁଡ଼ା ପାଉଡ଼ର ଦେଇଦେଲି ଖାଇବା ପାଇଁ। ଆଉ ସେ ସନ୍ଧ୍ୟା ଦେଇକି ତାଙ୍କରି ପାଖରେ ବସିଛି। ଏବେ ଆସିଲି, ଅଟା ଦଳି ଆସିଲି। ତା ଭିତରେ ବି ପାଠ ପଢ଼ା ପଢ଼ିବାକୁ ପଡ଼ୁଛି, ଇଏ କରୁଛି। ଆପଣମାନଙ୍କ ସପୋର୍ଟ ରହିଲେ ମୁଁ ଆହୁରି ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବାକୁ ଚେଷ୍ଟା କରିବି। ଆଉ ରଖୁଛି, ବାଏ।
ବାଏ।
ଅଙ୍କିତ ବହୁତ ବଦମାସ, ପଢୁନି। କାଲି ବହୁତ ମାଡ଼ ଖାଇଥିଲା ବୋଲିକି ଆଉ ସେଇ ଲାଗି ଆଜି ଲେଖିକି ଆସିଲା। ଆଉ କିଛି ଲେଖିପାରିଲାନି ବୋଲି କାନ୍ଦିଲା ସ୍କୁଲରେ। ଟିଚର ପୁଣି କହିଲେ, ଯୋଉ ପିଲା ଲେଖି ଦେଇଛନ୍ତି ତାଙ୍କର ତ ଖାତା ମାଗିନି। ମାନେ ପିଲାଙ୍କୁ ଯଦି ମାନେ ସବୁ ଭଲ ଭଲ ପାଇବା କରିବା ଦରକାର, କିନ୍ତୁ ଭଲ ପାଇବାରେ ବି ଯେତେବେଳେ ମାନେ କିଛି ପଢ଼ାପଢ଼ି ମାନେ କିଛି ବଦମାସ କରିଛନ୍ତି, ତା ଦେହରେ ବି ମାନେ ପନିସମେଣ୍ଟ ଦେବା ଦରକାର। ମୁଁ କାଲି ତାକୁ ଯେତେବେଳେ ନ ଲେଖିଲା, ତାକୁ ମୋବାଇଲ ବି ଦେଲିନି। ଖାଇଲା ବେଳେ ଡେଲି ଡେଲି ମୋବାଇଲ ଦେଖେ, ତାକୁ ଦେଲିନି। ନା, ତୁ ପାଠ ଲେଖିନୁ ମାନେ ମୋବାଇଲ ନେବୁ ନା। ଟିଭି ଦେଖିଲା, ଟିଭି ଦେଖିବାକୁ ଦେଲିନି। ମୁଁ କହିଲି, ତୁ ପାଠ ଲେଖିନୁ ମାନେ ଟିଭି ଦେଖିବୁନି। କାଲି ଟିଭି ଦେଖିବାକୁ ଦେଲି ନା, ମୋବାଇଲ ଦେଖିବାକୁ ଦେଲି ନା। ଆଉ ମୋତେ କହିଲା ଯେ, ମୁଁ କହିଲି, କାଲି ଲେଖିବୁ ତ? କହିଲା, ହଁ, ଲେଖିକି ଆସିବି ସ୍କୁଲରେ। ସ୍କୁଲରେ ଟୋଟାଲ ଲେଖିକି ଆସୁନଥିଲା, ଆଜି କିନ୍ତୁ ଲେଖିକି ଆସିଲା। ତ ଡେଲି ଡେଲି କହିବାକୁ ପଡ଼ିବ, ନ କହିଲେ ସେ ସ୍କୁଲରେ ଲେଖିବ ନା। ଆଉ ବହୁତ ବଦମାସ। ଆଉ ଫିର ରଖୁଛି ଫ୍ରେଣ୍ଡସ୍, ବାଏ।